ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୁଚିତ୍ରା ସାହିତ୍ୟ କୁସୁମକୁ ମୁଁ ସୁଚିତ୍ରା ଜେନା ଆପଣମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ। ଆଶା କରେ ଆପଣମାନେ ଖୁବ୍ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ପୁଣି ଏକ ଭିନ୍ନ ଅଧ୍ୟାୟରେ ଭିନ୍ନ କବିତାର ସହିତ ମୁଁ ଆପଣମାନଙ୍କ ପାଖରେ ଆଜି ଏକ ଭିନ୍ନ କବିତା, ଲେଖକ ପ୍ରଫୁଲ୍ଲ ଚନ୍ଦ୍ର ଜେନା, କବିତାର ଶୀର୍ଷକ ସ୍ମୃତି ତୁମେ। ଏବେ ଶୁଣିବା ପୁରା କବିତାଟି, ସ୍ମୃତି ତୁମେ। ବସନ୍ତରେ ଆଉ ମଳୟ ବହୁନି, ଆମ୍ବ ବଉଳରେ ବାସନା ନାହିଁ, କୋଇଲି କଣ୍ଠରୁ ହଜିଲାଣି ସ୍ୱର, ପ୍ରଭାତରେ ଆଉ ରାବୁନି କାହିଁ। ବସନ୍ତରେ ଆଉ ମଳୟ ବହୁନି, ଆମ୍ବ ବଉଳରେ ବାସନା ନାହିଁ, କୋଇଲି କଣ୍ଠରୁ ହଜିଲାଣି ସ୍ୱର, ପ୍ରଭାତରେ କାଉ ରାବୁନି କାହିଁ। ଗୋପାଳ ଉଗାଳ ହଜିତ ଗଲାଣି, ଗୋଠରେ ଦିଶୁନି କାଳିସୀ ବେତ, ବାହାରୁନି ଫୁଲ ମାର୍ଦଳ, ଅତୀତ ହେଲାଣି ସେ ଦୋଳଯାତ। ଗୋପାଳ ଉଗାଳ ହଜିତ ଗଲାଣି, ଗୋଠରେ ଦିଶୁନି କାଳିସୀ ବେତ, ବାହାରୁନି ଫୁଲ ବାଜୁନି ମାର୍ଦଳ, ଅତୀତ ହେଲାଣି ସେ ଦୋଳଯାତ। ହୋଲି ରଙ୍ଗେ ଆଉ ଅବିର ଲାଗୁନି, ହୋଲି ରଙ୍ଗେ ଆଉ ଅବିର ଲାଗୁନି, ଗୋଡ଼ ଟଳମଳ ଭକତ ଭିଜେ, ସ୍ନେହ ମମତାରେ ତାଲା ପଡ଼ିଲାଣି, ମଣିଷ ପଣିଆ ସାହାରା ଖୋଜେ। ହୋଲି ରଙ୍ଗେ ଆଉ ଲାଗୁନି ଅବିର, ଗୋଡ଼ ଟଳମଳ ଭକତ ଭିଜେ, ସ୍ନେହ ମମତାରେ ତାଲା ପଡ଼ିଲାଣି, ମଣିଷ ପଣିଆ ସାହାରା ଖୋଜେ। ସମୟ କୋଳରେ ସବୁ ହଜିଲାଣି, ହସ ଖୁସି ସବୁ ହେଲା ଅତୀତ, ମେସିନ୍ ମଣିଷ ଜାଣିପାରୁନାହିଁ, ଆଗକୁ ତ ମୂକ ଗାଇବ ଗୀତ। ସମୟ କୋଳରେ ସବୁ ହଜିଲାଣି, ହସ ଖୁସି ସବୁ ହେଲା ଅତୀତ, ମେସିନ୍ ମଣିଷ ଜାଣିପାରୁନାହିଁ, ଆଗକୁ ତ ମୂକ ଗାଇବ ଗୀତ। ହଁ ଫ୍ରେଣ୍ଡସ୍, ଏଇ ଥିଲା ସ୍ମୃତି ତୁମେ କବିତାଟି। ଯଦି ଭଲ ଲାଗିଥିବ, ପ୍ଲିଜ୍ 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 ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବୁଥର ପରି ଏଥର ମଧ୍ୟ କହି ରଖୁଛି, ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା ମୁଁ କେବେ ଆଗକୁ ଯାଇପାରିବିନି। ଦୟାକରି ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରିକି ସବସ୍କ୍ରାଇବ୍ କରିବାକୁ ମୋତେ ସାହାଯ୍ୟ କରନ୍ତୁ। ପୁଣି ଏକ ଭିନ୍ନ ଅଧ୍ୟାୟରେ ନୂଆ କବିତାର ସହିତ ମୁଁ ସୁଚିତ୍ରା ଜେନା ଆପଣମାନଙ୍କୁ ଭେଟିଦେବି ସୁନ୍ଦର ସୁନ୍ଦର କବିତା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।